ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ପ୍ରାୟ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରିଆଲିଟି ଶୋ ଆଜିକାଲି ଟିଭିରେ ବହୁତ ନ୍ୟାସନାଲ୍ ଚ୍ୟାନେଲ୍ ହେଲା, ଆମର ଯେଉଁ ଆମର ରାଜ୍ୟରେ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଅଛି, ବହୁତ ରିଆଲିଟି ଶୋ ହେଉଛି। ଆମେ ଜଜେସ୍ ମାନଙ୍କ ସାମ୍ନାରେ ଆମର କାର୍ଯ୍ୟକୁ ଦେଖେଇଥାନ୍ତି, ନାଚିବା, ଗୀତ ଗାଇବା, ଆକ୍ଟିଂ କରିବା, ବହୁତ କିଛି ରହୁଛି, ଯାଦୁ ବି ରହୁଛି, ବହୁତ କିଛି ରହୁଛି। ଆମେ ତା ସହିତ ଆମେ ଜଜେସ୍ ମାନଙ୍କର ହୃଦୟକୁ କେମିତି ଜିତିବା ଏବଂ ଅଡ଼ିଏନ୍ସ ମାନଙ୍କର ହୃଦୟକୁ ଆମେ କେମିତି ଜିତିବା ଏବଂ ରିଆଲିଟି ଶୋରେ ଆମେ କେମିତି ଭାବରେ ସଫଳତା ପାଇବା ବା କେମିତି ଭାବରେ ରିଆଲିଟି ଶୋରେ ଆମେ ଜିତିକି ଆସିବା, ଆମେ ହିଁ ୱିନର୍ ହେବା। ସମସ୍ତଙ୍କ ଭିତରେ ଥାଏ କି ଆମକୁ ସମସ୍ତେ ଜାଣନ୍ତୁ, କିନ୍ତୁ ଜାତକରେ ଯୋଗ ଥିବା ନିହାତି ଜରୁରୀ। ଯଦି ଜାତକରେ ଯୋଗ ଅଛି ବା କୌଣସି ଗ୍ରହର ବାଧା ଆସୁଛି, ଏଇ ଯେଉଁ ତିଲକ ମୁଁ ଆପଣମାନଙ୍କୁ କହିବି, ଯେଉଁ ତିଲକ ମାନେ ଟୀକା ଲଗେଇବା, ତାହା ଆପଣଙ୍କର ଏମିତି ଗୋଟେ ଦିନ କଲେ ହେବ ନାହିଁ। ଆପଣ ପ୍ରତ୍ୟେକ ଦିନ ସେ ଟୀକାକୁ ଲଗେଇବେ। ଯଦି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଉଛନ୍ତି, ରିଆଲିଟି ଶୋ, ବିଶେଷ ଭାବରେ ରିଆଲିଟି ଶୋ, ଏଇଟା କୌଣସି ଏକ୍ଜାମ୍ କଥା ପଡ଼ିନି, କେବଳ ଟିଭି ପରଦାରେ ଆସିବା ପାଇଁ ଯଦି ଆପଣ ସେ ପରଫର୍ମାନ୍ସକୁ ଭଲ କରିବାକୁ ଚାହୁଁଛନ୍ତି, ତେବେ ଏ ଉପାୟ ଆପଣମାନଙ୍କ ପାଇଁ। ଆପଣଙ୍କର ଜାତକରେ ଯୋଗ ଥିବା ଜରୁରୀ। ଏଇଟାକୁ ଯଦି ଯୋଗଟା ରହିଛି, ଆପଣ ଏ ଉପାୟକୁ କରୁଛନ୍ତି, ଏ ବହୁତ ଅତି ସହଜ ଏବଂ ସରଳ ହେଇଯିବ ଆପଣ ସେ ରିଆଲିଟି ଶୋରେ ଜିତିବା ପାଇଁ। କେମିତି ଭାବରେ ତିଲକ ଲଗେଇବେ? ଆପଣ କ'ଣ କରିବେ, ଲେମ୍ବୁର ରସକୁ, ଲେମ୍ବୁ ଫାଳ କରିଦେଲେ, ଲେମ୍ବୁ ରସ ଚିପୁଡ଼ି ଦେଲେ, ସେଥିରେ କିଛି ହଳଦୀ ମିଶାଇବେ। ହଳଦୀ ମିଶାଇ ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର, ବିଶି ଆଙ୍ଗୁଳିରେ ଆପଣ କ'ଣ କରିବେ, କ୍ଲକ୍ ୱାଇଜ୍ ବୁଲେଇବେ। 100 ଥରେ ବୁଲେଇବେ, କ୍ଲକ୍ରେ ବୁଲେଇବେ। କ୍ଲକ୍ରେ ବୁଲେଇଲେ ଏମିତି ଗାୟତ୍ରୀ ମନ୍ତ୍ର ପାଠ କରିବେ। ଆମକୁ ଫେମ୍ କିଏ ଦେଇଥାନ୍ତି? ଫେମ୍ ଦେଇଥାନ୍ତି ରାହୁ, ଯିଏକି ପର୍ଦ୍ଦାକୁ ଆଣିଥାନ୍ତି। ହଳଦୀ ଲେମ୍ବୁ ରସ ହେଲେ ରାହୁ, ଯେଉଁଟାକି ଯିଏକି ଆମକୁ ପବ୍ଲିକର ସାମ୍ନାକୁ ଆଣିଥାନ୍ତି। ହଳଦୀ ଆମ ଭିତରେ ଚିନ୍ତାଧାରା, ଆମ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଯେଉଁଟାକି ଅନ୍ୟମାନଙ୍କ ସାମ୍ନାକୁ ଆଣିଥାନ୍ତି ହଳଦୀ। ଇଣ୍ଡେକ୍ସ ଫିଙ୍ଗର ହେଲା ବୃହସ୍ପତିଙ୍କର ଶୁଭ କାର୍ଯ୍ୟରେ ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ଯେଉଁଟାକି ଆମକୁ ଫେମ୍ ବଢ଼େଇବ। ରବି ହେଉଛନ୍ତି ଆମକୁ ବି ମଧ୍ୟ ବହୁତ ଦେଇଥାନ୍ତି, ଫେମ୍ ଦେଇଥାନ୍ତି। ଗାୟତ୍ରୀ ମନ୍ତ୍ର ତ ବହୁତ ଶୁଭ ହେଇଥାଏ। ତ ଆପଣ କ'ଣ କରିବେ, ଏଇ ଇଣ୍ଡେକ୍ସ ଫିଙ୍ଗରରେ ସେ ଯେଉଁ ହଳଦୀର ପାଉଡ଼ର ଏବଂ ଲେମ୍ବୁ ରସକୁ ଯେଉଁ ଆପଣ ଯେକୌଣସି ପାତ୍ରରେ ଆପଣ କ'ଣ କରିବେ, ବୁଲେଇଲେ, କ୍ଲକ୍ ୱାଇଜ୍ ବୁଲେଇବେ ଏବଂ ଗାୟତ୍ରୀ ମନ୍ତ୍ର ଆପଣ ପାଠ କଲେ। ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ, 108 ଥର କ୍ଲକ୍ ୱାଇଜ୍ ଆପଣ ବୁଲେଇଲେ। ଏଇଟା ସପୋଜ ପାତ୍ର, ଏଟାକୁ ଆପଣ ବୁଲେଇଲେ। ବୁଲେଇଲା ପରେ ଆପଣ କ'ଣ କରିବେ, ସୂର୍ଯ୍ୟାସ୍ତ ପରେ ଆପଣ କୌଣସି ପାତ୍ରରେ, ରୂପାର ପାତ୍ର ହଉ, ଷ୍ଟିଲ୍ ପାତ୍ର ହେବନି, କାଚ ପାତ୍ର, ତମ୍ବାର ପାତ୍ର, ପିତ୍ତଳର ପାତ୍ର, ଷ୍ଟିଲ୍କୁ ଛାଡ଼ିକି ରୂପା ପାତ୍ର ଯଦି ଥିବ ସେଥିରେ ଆପଣ କଲେ ବହୁତ ଭଲ ହେବ। ଆପଣ କ'ଣ କରିବେ, ସେ ଯେଉଁ 108 ଥର ଜପ କଲେ, ମନ୍ତ୍ର ଜପ କଲେ ଏବଂ ତା ସହିତ ଇଣ୍ଡେକ୍ସରେ ଆପଣ ବୁଲେଇଲେ ନା 108 ଥର, ସେଇଟାକୁ ସେଇ କଟୋରୀରେ ଆପଣଙ୍କର ଏଇ ଯେଉଁ ଲେମ୍ବୁ ରସ ହଳଦୀର ଯେଉଁ ମିକ୍ସକୁ ଆପଣ ନେଇ ସାରା ରାତି, ସମସ୍ତଙ୍କ ଘରେ ତୁଳସୀ ବୃକ୍ଷ ଥିବ, ମା ବୃନ୍ଦାରାଣୀ ଥିବେ, ତାଙ୍କର ଗଛ ମୂଳେ ଆପଣ ସାରା ରାତି ଏହାକୁ ରଖିଦେବେ। ରଖିଦେଲେ ସାରା ରାତି ରହିଗଲା। ରହିଗଲା ପରେ ଏହାକୁ କ'ଣ କରିବେ, କେବଳ କାଚ ଶିଶିରେ, କାଚର ବଟଲ, ବଟଲ ମାନେ ତ ଏତେ ବଡ଼ ବଟଲ ହେବନି, କାଚ ଶିଶି ସବୁ ଛୋଟ ଛୋଟ ମିଳୁଛି ମାର୍କେଟରେ, ଆପଣ ତା ଭିତରେ କ'ଣ କରିବେ, ଏଇସବୁ ସାମଗ୍ରୀ ରହିଲା, ଲେମ୍ବୁ ରସ ଏବଂ ହଳଦୀ ଯେଉଁ ମିକ୍ସଟାକୁ ଆପଣ ସେ ଯେଉଁ କାଚ ଡବା ଯେଉଁ ରହିଛି ତା ଭିତରେ ଆପଣ ଭରିଦେଲେ। ଏହାକୁ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ସ୍ନାନ ପରେ ଏହାକୁ ମଥାର ଟୀକା ଲଗେଇବେ। ପ୍ରତ୍ୟେକ ଦିନ ଆପଣ ଯଦି କେଉଁମାନେ କରିପାରିବେ, ଆମର ସପୋଜ ପ୍ରତିଯୋଗିତାମୂଳକ କାର୍ଯ୍ୟରେ, ପ୍ରତିଯୋଗିତାମୂଳକ ଯେଉଁ ପ୍ରୋଗ୍ରାମ ରହୁଛି ସବୁ ରିଆଲିଟି ଶୋ, ଯେଉଁଟାକୁ ଆମେ କହୁଛନ୍ତି ରିଆଲିଟି ଶୋ, ରିଆଲିଟି ଶୋରେ ଯିବାକୁ ଅଛି, ବହୁତ ପ୍ରୋଗ୍ରାମ ହେଉଛି, ବର୍ଷକୁ କେତେ କେତେ ରିଆଲିଟି ଶୋ ହେଉଛି, ସବୁ ଏଜ୍ ମାନଙ୍କ ପାଇଁ ହେଉଛି। ଯଦି ଆପଣଙ୍କ ଭିତରେ ସେ ଇଚ୍ଛା ଅଛି, ଆପଣଙ୍କ ଭିତରେ ସେ ପ୍ରତିଭା ଅଛି, ତେବେ ନିଶ୍ଚୟ ଯାଆନ୍ତୁ ଏବଂ ଏ ଉପାୟକୁ କରନ୍ତୁ। ଆପଣ ସ୍ନାନ ପରେ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ, ସେ ଟୀକା ନେବେ, ନେଇକି ଆପଣଙ୍କର ମଥାରେ ଲଗେଇଦେବେ। ବାସ୍ ଦିନକୁ ଥରେ ଲଗେଇବେ, ପ୍ରତ୍ୟେକ ଦିନ ଲଗେଇବେ। ଯେଉଁ ଦିନ ବି ଆପଣ ଯିବେ ସେଦିନ ହାଲକା କି ବି ନିଶ୍ଚୟ ଭାବରେ ଆପଣଙ୍କର ମଥାରେ ସେ ଟୀକାକୁ ଲଗେଇକି ଯିବେ। ହଳଦୀର ତ ଟିକେ।
ୟେଲୋ ଆସିବ, ସେଟାକୁ ଆପଣ ଲଗେଇକି ଯିବେ। ଯେଉଁମାନେ ଯିବାକୁ ଆଗାମୀ ଦିନରେ ଚାହୁଁଛନ୍ତି, ତେବେ ଏବେଠାରୁ ବି ଆପଣ କରିପାରିବେ। ଯେଉଁମାନେ ଯାଇଛନ୍ତି, ଯାଉଛନ୍ତି, ଯିବେ ମଧ୍ୟ, ସମସ୍ତେ ଏଇଟା କରିବେ। ଦେଖିବେ, ଯଦି ଆପଣଙ୍କର ଯୋଗ ଅଛି ନା, ଏ ଉପାୟକୁ ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ସେଠି ସଫଳତା ନିଶ୍ଚୟ ଭାବରେ ଆପଣ ପାଇବେ। ଏଥିରେ କୌଣସି ବ୍ୟତିକ୍ରମ ନାହିଁ। କିନ୍ତୁ ଗୋଟିଏ କଥା, ଆପଣ କେତେ ଶ୍ରଦ୍ଧାର ସହିତ କରୁଛନ୍ତି ଏବଂ ପ୍ରକୃତି କେତେ, ଆମେ ଯେତେବେଳେ କୌଣସି କ୍ରିୟା କରିଥାନ୍ତି, ଆମର ବିଶ୍ୱାସ ସବୁ ୟୁନିଭର୍ସକୁ ଚାଲି ଯାଇଥାଏ। ତ ପ୍ରକୃତି ପାଖରେ ଆପଣଙ୍କର ବିଶ୍ୱାସ ଶ୍ରଦ୍ଧା କେତେ ପହଞ୍ଚୁଛି, ସେତିକି ରହୁଛି କଥା। ଦେଖିବେ, ଏ ଉପାୟକୁ କରନ୍ତୁ, ନିଶ୍ଚୟ ଭାବରେ ରିଆଲିଟି ଶୋରେ ଆପଣ ନିଶ୍ଚୟ ଜିତିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।